ଏ ପିଲାଟା ତ ହିରୋ। କାବ୍ୟାକୁ ବି ଚୁପ୍ କରିଦେଲା ସେ। ସେ କାବ୍ୟା ପାଇଁ ଯୋଗ୍ୟ। ମୁଁ ଏବେ ୟାକୁ ସପୋର୍ଟ କରିବା ଦରକାର।
ଡକ୍ଟର, ଏ ସମୟରେ ଗୌରୀ ଘରୁ ଚାଲିଯିବାଟା କ'ଣ ଠିକ୍ ହବ? ସେଇ ଗୌରୀ ତ ତାଙ୍କର ହୋସ୍ ଆଣିଥିଲା, ଆଉ ସିଏ ନ ରହିଲେ।
ସେ ମୋଟେ ଯିବା ଉଚିତ ନୁହେଁ। ମୁଁ ତେବେ ସେଇ କଥା କହିଥାନ୍ତି। କେଦାରଙ୍କ ପାଇଁ ଗୌରୀ ଏବେ ବହୁତ ଜରୁରୀ। ମୁଁ ବୁଝୁଛି କେଦାରକୁ ଟିକେ କଷ୍ଟ ହେଉଛି, କିନ୍ତୁ ତାଙ୍କୁ ରିଭାଇଭ୍ କରିବାକୁ ଏଇଟା ଏକମାତ୍ର ଉପାୟ। ଗୌରୀ ତାଙ୍କର ଚେତା ଓ ସ୍ମୃତିଶକ୍ତି ଫେରାଇ ଆଣିପାରିବେ।
ତାହେଲେ ଏଇଆ ନିଷ୍ପତ୍ତି ହେଲା, ଗୌରୀ କୁଆଡ଼େ ଯିବନି, ଏଇଠି ରହିବ। ପୀୟୁଷ, ତୋ ଭଉଣୀର ଜିନିଷପତ୍ର ମୋ ରୁମ୍କୁ ନେଇ ଚାଲ।
ପିଇସୀମା, ମୁଁ ଗୌରୀର ଶତ୍ରୁ ନୁହେଁ, କିନ୍ତୁ କେଦାରଙ୍କ ମଙ୍ଗଳ ପାଇଁ ଏସବୁ କରିବା ଠିକ୍ ନୁହେଁ। ଗୌରୀର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ଗୌରୀ ପାଇଁ କେଦାର କଷ୍ଟ ପାଉଛନ୍ତି।
ଆରେ ମା, ଡକ୍ଟର ଏ ବିଷୟରେ ବେଶୀ ଜାଣନ୍ତି। ଏବେ ଏସବୁ ବନ୍ଦ କର, ସମସ୍ତେ ନିଜ ନିଜ ରୁମକୁ ଯାଅ। ଡକ୍ଟର ଆଉ ନର୍ସ କେଦାର କଥା ବୁଝିବେ। ଗୌରୀ, ତୁ ଦିଦିଙ୍କ ରୁମକୁ ଯା ଆଉ ରେଷ୍ଟ ନେ।
ଦିଦି, ମତେ ଏଠି ରହିବାକୁ ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଆଉ କେଦାରଙ୍କୁ ହଇରାଣ କରିବିନି। ଏବେ ଆଉ କେଦାରଙ୍କୁ କଷ୍ଟ ହେଲା ଭଳି ମୁଁ କିଛି ବି କରିବିନି। କେଦାରଙ୍କ ହୋସ୍ ଆସିବା ମାତ୍ରେ ମୁଁ ଏ ଘରୁ ଚାଲିଯିବି ଦିଦି। ତାଙ୍କ ସାମ୍ନାକୁ ମୁଁ କେବେ ବି ଯିବିନି।
ଭାଉଜ,